ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶତ୍ରୁ ଆପଣଙ୍କ ଜୀବନକୁ ଦୁଃଖ ଏବଂ ଯନ୍ତ୍ରଣାରେ ଭରି ଦେଇଛି ଆଉ ଆପଣ ମଧ୍ୟ ଚାହାନ୍ତି ଯେ ଆପଣ ମଧ୍ୟ ଆପଣଙ୍କ ଶତ୍ରୁକୁ ଏହାର ଉଚିତ ଜବାବ ଦେବା ପାଇଁ, ତେବେ ଆଜିର ଭିଡ଼ିଓଟିକୁ ଆପଣ ଟିକେ ବି ମିସ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଶତ୍ରୁ ବିନାଶରେ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଶତ୍ରୁକୁ କନ୍ଦାଇ କନ୍ଦାଇ ମାରିବ। ଆପଣଙ୍କ ଶତ୍ରୁ ଯେତେ ବଳଶାଳୀ କିମ୍ବା ଯେତେ ଧନଶାଳୀ ହୋଇଥାନ୍ତୁ ନା କାହିଁକି, ଏ ଉପାୟକୁ ଆପଣ ପ୍ରୟୋଗ କରିବା ମାତ୍ରକେ ଆପଣଙ୍କ ଶତ୍ରୁ ଜୀବନରୁ ସୁଖ ଶାନ୍ତି ସମ୍ପୂର୍ଣ୍ଣ ରୂପରେ ଗାୟବ ହୋଇଯିବ। 24 ଘଣ୍ଟା ତା ଘରେ କେବଳ କଳହ ଏବଂ ଝଗଡ଼ା ହିଁ ଲାଗି ରହିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଟିକେ ବି ସମୟକୁ ନଷ୍ଟ ନ କରି ଆସନ୍ତୁ ସେ ଉପାୟଟି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟେ ମାତ୍ର ଅନୁରୋଧ ଯେ ଆପଣ କେବେ ବି ଏ ଉପାୟକୁ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ନେବେ ନାହିଁ। କାହାଠାରୁ ପ୍ରତିଶୋଧ ନେବା ପାଇଁ କିମ୍ବା କାହାକୁ ଦୁଃଖ ଦେବା ପାଇଁ ଏ ଉପାୟକୁ ଆପଣ ଜମା ବି ପ୍ରୟୋଗ କରିବେ ନାହିଁ। କେବଳ ନିଜ ଶତ୍ରୁ ଉପରେ ହିଁ ଏ ଉପାୟକୁ ପ୍ରୟୋଗ କରିବେ। ଆଉ ଏ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ଟିଏ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଶତ୍ରୁକୁ ତାର କର୍ମ ଅନୁଯାୟୀ ଦଣ୍ଡ ଦେବାରେ କୌଣସି ବି ଅନ୍ୟାୟ ନାହିଁ। କିନ୍ତୁ ଆପଣ ଯଦି ଟିକେ ଟିକେ କଥାରେ ବା କୌଣସି ସାଧାରଣ ଶତ୍ରୁତାରେ ଅଥବା କାହାକୁ କେବଳ ଦୁଃଖ ଦେବା ପାଇଁ ଆପଣ ଏ ପ୍ରୟୋଗ କରନ୍ତି, ତେବେ ଏହା ଘୋର ପାପ। ଯେତେବେଳେ ପର୍ଯ୍ୟନ୍ତ ଶତ୍ରୁ ତାର ସୀମାକୁ ନ ଟପିଛି କିମ୍ବା ଆପଣଙ୍କର ସହିବାର ସୀମା ଟପି ନ ସାରିଛି, ସେ ପର୍ଯ୍ୟନ୍ତ ଆପଣ ଏ ଉପାୟକୁ କେବେ ବି ପ୍ରୟୋଗ କରିବେନି। କାହିଁକିନା ଥରେ ଆପଣ ଏ ଉପାୟକୁ ପ୍ରୟୋଗ କରିଦେବା ପରେ ଏ ଉପାୟର ପ୍ରଭାବରୁ ଆପଣଙ୍କ ଶତ୍ରୁକୁ କେହି ବି ବଞ୍ଚେଇ ପାରିବେନି। ତେଣୁ ଯେତେବେଳେ ବି ଆପଣ ଏ ଉପାୟକୁ ପ୍ରୟୋଗ କରିବେ, ଅନ୍ତତଃ ଥରୁଟେ ଚିନ୍ତା କରିକି ହିଁ ପ୍ରୟୋଗ କରିବେ। ତେବେ ଶତ୍ରୁକୁ ଦଣ୍ଡ ଦେବା ପାଇଁ ଆପଣ ଏ ଉପାୟକୁ କେମିତି ପ୍ରୟୋଗ କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ନିଜ ଶତ୍ରୁକୁ ଦଣ୍ଡ ଦେବା ପାଇଁ ଆପଣ ଏ ଉପାୟକୁ ପ୍ରୟୋଗ କରିବାକୁ ଚାହୁଁଥିଲେ ଆପଣ ସର୍ବପ୍ରଥମେ ଗୋଟେ ପେଚାର ପକ୍ଷୀଟିଏ ନେଇ ଆସନ୍ତୁ। ପେଚା ପକ୍ଷୀ ସାଧାରଣରେ ଆପଣ ପେଚା ଯେଉଁଠାରେ ବସା କରୁଥିବ ସେଠାରେ କିମ୍ବା ବଣ ଜଙ୍ଗଲରେ ଆପଣଙ୍କୁ ଖୁବ୍ ସହଜରେ ମିଳିଯିବ। ଆଉ ଏହିପରି ଆପଣ ଗୋଟେ ପେଚା ପକ୍ଷୀକୁ ସଂଗ୍ରହ କରିନେବା ପରେ ଆପଣ ସେ ପେଚା ପକ୍ଷୀକୁ ଘରକୁ ଆଣି ଆପଣ ସେ ପେଚା ପକ୍ଷୀକୁ ନିଜ ସାମ୍ନାରେ ରଖି ନିଜେ ମଧ୍ୟ ଖଣ୍ଡେ ଆସନ ବିଛାଇ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଆଉ ଆପଣ ଓମ୍ ଉଲ୍ଲୁକାନା ବିଦ୍ୱେଷୟ ଫଟ୍, ଓମ୍ ଉଲ୍ଲୁକାନା ବିଦ୍ୱେଷୟ ଫଟ୍, ଏହିପରି ଆପଣ 108 ଥର ଏ ମନ୍ତ୍ରକୁ ବୋଲି ଆପଣ ସେ ପେଚା ପକ୍ଷୀଟିକୁ ଅଭିମନ୍ତ୍ରିତ କରିନିଅନ୍ତୁ। ତେବେ ଏ କାମକୁ ଆପଣ ଯେତେବେଳେ ବି କରିବେ, ଖୁବ୍ ସତର୍କତାର ସହ ଏବଂ କୌଣସି ଗୋଟେ ଏକାନ୍ତ ସ୍ଥାନ ଦେଖିକି କରିବେ। ଆପଣ ପ୍ରଥମେ ସେ ପକ୍ଷୀଟିକୁ ଭଲ ଭାବରେ ଧୂପ ଦୀପ ଦେଇ ସାରିବା ପରେ ଖୁବ୍ ଧ୍ୟାନ ଲଗାଇ ଆପଣ ଏ ମନ୍ତ୍ରକୁ ଜପ କରିବେ। ମନେ ରଖ, ଆପଣ ଏ ମନ୍ତ୍ରକୁ ଜପ କରୁଥିବା ଭିତରେ ଆପଣଙ୍କୁ ଯେପରି କେହି ବି ଡିଷ୍ଟର୍ବ ନ କରନ୍ତି। ଏ ମନ୍ତ୍ରକୁ ଆପଣ ବୋଲୁଥିବା ସମୟରେ ହୁଏତ ପେଚା ପକ୍ଷୀଟି କିଛିଟା ହରକତ କରିବାକୁ ମଧ୍ୟ ଲାଗିପାରେ। ତେଣୁ ଆପଣ ଜମା ବି ଭୟ ନ କରି ଏ ମନ୍ତ୍ରକୁ ଆପଣ ବୋଲି ଚାଲିବେ। ତେବେ ଏପରି ହେବାଟା ଖୁବ୍ କମ୍ ମାତ୍ରାରେ ଦେଖାଯାଏ। ଏମିତିକି ହଜାରରେ ଥରେ କିମ୍ବା ଲକ୍ଷରେ ଥରେ ମଧ୍ୟ ହୋଇପାରେ। ଏହା ଖୁବ୍ କମ୍ ମାତ୍ରାରେ ହିଁ ଦେଖିବାକୁ ମିଳିବ। ଆଉ ଯଦି ଏପରି ଦେଖାଯାଏ, ଏହା ଆପଣଙ୍କ ଶତ୍ରୁ ଉପରେ ଖୁବ୍ ଶୀଘ୍ର ପ୍ରଭାବ ପକାଇବ। ଏମିତି ନୁହେଁ ଯେ ପକ୍ଷୀଟି ହରକତ କଲେ ହିଁ ଏହା ଆପଣଙ୍କ ଶତ୍ରୁ ଉପରେ ପ୍ରଭାବ ପକାଇବ। ତେଣୁ ଆପଣ ଏପରି କେବେ ବି ଭାବିବେ ନାହିଁ ଯେ ଏ ଉପାୟ ଆପଣଙ୍କର କାମ କରିବନି। କୌଣସି ପେଚା ଉପରେ ଯଦି କୌଣସି ପ୍ରକାର ନକାରାତ୍ମକ ଉର୍ଜା ଥାଏ, ତେବେ ଯାଇ ଏପରି ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯେତେବେଳେ କେବଳ ଏତିକି କରିସାରିବେ, ଅର୍ଥାତ୍ ଆପଣ 108 ଥର ଏ ମନ୍ତ୍ରକୁ ବୋଲି ପେଚା ପକ୍ଷୀକୁ ଜାଗ୍ରତ କରିନେବା ପରେ ଆପଣ ସେ ପେଚା ପକ୍ଷୀଟିକୁ ଚୁପଚାପ ନେଇ ଆପଣଙ୍କ ଶତ୍ରୁର ଘର ଉପରେ ପକାଇ ଦିଅନ୍ତୁ। ଆପଣଙ୍କୁ ଯେତେବେଳେ ବି ସୁବିଧା ସୁଯୋଗ ମିଳିବ କିମ୍ବା ଯେକୌଣସି ଉପାୟରେ ବି ଆପଣ ଏ ପକ୍ଷୀକୁ ନେଇ ଆପଣଙ୍କ ଶତ୍ରୁର ଘର ଉପରେ ପକାଇବେ। ଆଉ ଏମିତି ବାଗରେ ପକାଇବେ ଯେମିତିକି ଆପଣଙ୍କ ଶତ୍ରୁ ସେ ପେଚା ପକ୍ଷୀକୁ ସହଜରେ ନ ପାଆନ୍ତି। ଆପଣ କେବଳ ଏତିକି କରିଦେବା ପରେ ଆପଣ ଦେଖିବେ, ଆପଣଙ୍କ ଶତ୍ରୁର ଘରେ ଦିନ ରାତି 24 ଘଣ୍ଟା କେବଳ କଳହ ହିଁ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ବାପ ପୁଅ ଭିତରେ ହେଉ କିମ୍ବା ସପରିବାର ବିନା କୌଣସି କାରଣ ନଥାଇ ମଧ୍ୟ କେବଳ ଝଗଡ଼ା ଏବଂ କଳହ କରିବାକୁ ଲାଗିବେ। ଯେପର୍ଯ୍ୟନ୍ତ ଆପଣ କିମ୍ବା ଆପଣଙ୍କ ଶତ୍ରୁ ସେ ପେଚା ପକ୍ଷୀଟିକୁ ନେଇ ବାହାରେ ନ ପକାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ତାଙ୍କର ଲାଗି ରହିବ। ଆଉ ଏତିକି ସମୟ ଭିତରେ ଶତ୍ରୁ ଯାହା ବି କରୁନା କାହିଁକି, ସେ ଏହାର ପ୍ରଭାବରୁ ଜମା ବି ବଞ୍ଚି ପାରିବେନି। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିସାରିବା ପରେ ଶତ୍ରୁ ତାର ପରିବାରର ପେଟ ପୋଷିବା ପାଇଁ ଯେକୌଣସି କାମ କରୁଥାଉ ନା କାହିଁକି, ସେ କାମରେ ମଧ୍ୟ ଆପଣଙ୍କ ଶତ୍ରୁର କ୍ଷତି ହେବାକୁ ଲାଗିବ। କାହିଁକି ନା ତା ମୁଣ୍ଡରେ ପଶିଥିବା ଭ୍ରମ କାରଣରୁ ସେ ଯାହା ସାଙ୍ଗରେ ପାରେ ତା ସାଙ୍ଗରେ କଳହ କରିବ। କିନ୍ତୁ ଏଠାରେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣ କେବେ ବି ଏହାକୁ କୌଣସି ପ୍ରକାରର ଖରାପ ଉଦ୍ଦେଶ୍ୟରେ ପ୍ରୟୋଗ କରିବେନି, ନହେଲେ ଏହାର କୁପରିଣାମ ମଧ୍ୟ ଆପଣଙ୍କ ଉପରେ ଓଲଟା ଭାବରେ ପଡ଼ିପାରେ। ଫ୍ରେଣ୍ଡସ୍, ଶତ୍ରୁକୁ ଝଗଡ଼ା କରାଇବା ପାଇଁ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ଏହା ଗୋଟେ ଶକ୍ତିଶାଳୀ ବିଦ୍ୱେଷଣର ଟୋଟକା, ଯାହା ଶତ୍ରୁ ମନରେ ଭ୍ରମ ସୃଷ୍ଟି କରିଥାଏ। ଆଉ ଏ ଟୋଟକା 100% ଗ୍ୟାରେଣ୍ଟି ଆପଣଙ୍କ ଶତ୍ରୁ ଭିତରେ ଝଗଡ଼ା କରାଇଦେବ। ଆପଣଙ୍କ ଶତ୍ରୁ ଯଦି ପ୍ରକୃତରେ ଆପଣଙ୍କୁ ଅଧିକ ମାତ୍ରାରେ ଦୁଃଖ ଏବଂ ଯନ୍ତ୍ରଣା ଦେଉଥାଏ ଆଉ ଆପଣ ତାର ପ୍ରତିକାର କରିବାକୁ ଚାହୁଁଥାନ୍ତି, ତେବେ ଏ ଉପାୟକୁ ଆପଣ ଶତ୍ରୁ ଉପରେ ନିଶ୍ଚୟ ପ୍ରୟୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଏହିଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥାନ୍ତି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।